ସମୟ ପୂର୍ବରୁ ଶୀତ ଗାୟବ। ଜାନୁଆରୀ ମାସରେ ଯଦିଓ ତାପମାତ୍ରା ସ୍ୱାଭାବିକ ବା ତାଠାରୁ କମ୍ ରହିବ, କିନ୍ତୁ ସେତେଟା ଶୀତ ଅନୁଭୂତ ହେବ ନାହିଁ। ଫଳରେ ଦିନରେ ଖରା ଏବଂ ରାତିରେ କମ୍ ଶୀତ ଅନୁଭୂତ ହେବ। ପାଣିପାଗ ବିଭାଗର ସୂଚନା ଅନୁସାରେ ଜାନୁଆରୀ 14 ପରେ ତାପମାତ୍ରା କ୍ରମଶଃ ବୃଦ୍ଧି ପାଇବ। ସାମୁଦ୍ରିକ ବାୟୁର ପ୍ରଭାବ ଏବଂ ଅସ୍ୱାଭାବିକ ବାୟୁ ଚଳାଚଳ ଯୋଗୁଁ ଏଭଳି ସ୍ଥିତି ସୃଷ୍ଟି ହୋଇଥିବା ପାଣିପାଗ ବିଭାଗ କହିଥିବା ବେଳେ ଖରାଦିନେ ସ୍ଥିତି ଅସମ୍ଭାଳ ହେବା ନେଇ ଆକଳନ କରିଛି।
ଶୀତଦିନେ ରାଜ୍ୟରୁ ଶୀତ ଗାୟବ। କେତେବେଳେ କୁହୁଡ଼ି ତ ଆଉ କେତେବେଳେ ମେଘୁଆ ପାଗ। ମାଘ ମାସରେ ହାଡ଼ଭଙ୍ଗା ଜାଡ଼ ବଦଳରେ ହେଉଛି ଗରମ ଅନୁଭୂତ। ଜାନୁଆରୀ ମାସରୁ ଦିନର ତାପମାତ୍ରା 34 ଡିଗ୍ରୀ ଛୁଇଁଥିବା ବେଳେ ରାତିରେ ଅଧିକାଂଶ ସ୍ଥାନରେ ତାପମାତ୍ରା ସ୍ୱାଭାବିକଠାରୁ 6 ଡିଗ୍ରୀ ଅଧିକ ରହୁଛି। ପାଣିପାଗ ବିଭାଗର ସୂଚନା, ସାମୁଦ୍ରିକ ବାୟୁର ପ୍ରଭାବ ଯୋଗୁଁ ତାପମାତ୍ରା ବଢ଼ିବା ସହ ଶୀତ କମୁଛି। କେବଳ ରାତି ନୁହେଁ, ଦିନର ତାପମାତ୍ରା ବି ବୃଦ୍ଧି ପାଇଛି। ଫଳରେ ରାତିରେ ଶୀତ କମ୍ ହେବା ସହ ଦିନରେ ଟାଣ ଖରା ହେଉଛି। ଜାନୁଆରୀ 14 ମକର ସଂକ୍ରାନ୍ତିଠାରୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଆରମ୍ଭ ହୁଏ। ଫଳରେ ଦିନ ବଡ଼ ଓ ରାତି ସାନ ହୁଏ। ଦିନ ବଢ଼ିବା ସହ ତାପମାତ୍ରା ମଧ୍ୟ ବୃଦ୍ଧି ପାଇବ। ପାଣିପାଗ ବିଭାଗର ସୂଚନା, ଓଡ଼ିଶା ଉପକୂଳରେ ଏକ ଗୁରୁଚାପ ବଳୟ ସକ୍ରିୟ ରହିଛି, ଯାହାର ପ୍ରଭାବରେ ରାଜ୍ୟକୁ ଉଷ୍ମ ଜଳୀୟବାଷ୍ପ ପ୍ରବେଶ କରୁଛି। ବାୟୁମଣ୍ଡଳର ଆର୍ଦ୍ରତା ଯଥେଷ୍ଟ ଅଧିକ ରହୁଛି। ଫଳରେ ତାପମାତ୍ରା ବୃଦ୍ଧି ପାଇଛି। ଦିନର ତାପମାତ୍ରା ମଧ୍ୟ 33ରୁ 34 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ଜାନୁଆରୀ ମାସରେ ସାଧାରଣତଃ 27ରୁ 28 ଡିଗ୍ରୀ ତାପମାତ୍ରା ରହିଥାଏ। ହେଲେ ଅସ୍ୱାଭାବିକ ବାୟୁଚଳନ ଯୋଗୁଁ ତାପମାତ୍ରା ବୃଦ୍ଧି ପାଇଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି।
ରାତ୍ରି ତାପମାତ୍ରା ପ୍ରାୟ ଦୃଷ୍ଟାନ୍ତମୂଳକ ଭାବେ ସ୍ୱାଭାବିକ ତାପମାତ୍ରା ଠାରୁ ଅଧିକ ରହୁଛି। ତାର ମୁଖ୍ୟ କାରଣ ଏଇ ଯେଉଁ ଜଳୀୟ ବାଷ୍ପପୂର୍ଣ୍ଣ ଉଷ୍ମ ବାୟୁ ରାଜ୍ୟ ମଧ୍ୟକୁ ପ୍ରବେଶ କରୁଛି, ତା ପ୍ରଭାବରେ ରାତ୍ରି ତାପମାତ୍ରା ବୃଦ୍ଧି ହୋଇଛି। ଦେଖିବା, ଗତ 24 ଘଣ୍ଟାରେ ଆମର ରହୁଛି ଯେଉଁଟାକି ଯେଉଁ ସର୍ବନିମ୍ନ ଦୃଶ୍ୟମାନ ଦୂରତା ଅନୁଗୁଳରେ 100 ମିଟର ରହିଛି, ଯେଉଁଟାକି ଘନ କୁହୁଡ଼ି ଦୃଶ୍ୟମାନ ହେଇଛି। ସେପରି କଟକରେ ମଧ୍ୟ 150 ମିଟର, ବଲାଙ୍ଗୀରରେ 150 ମିଟର। ଅର୍ଥାତ୍ କୁହୁଡ଼ି ଏବଂ ରାତ୍ରି ତାପମାତ୍ରା ଉଭୟ ବର୍ତ୍ତମାନ ଯେଉଁ ପାଣିପାଗକୁ ମୁଖ୍ୟତଃ ଭାବରେ ପ୍ରଭାବିତ କରୁଛି।
ସେପଟେ ପଶ୍ଚିମା ଝଡ଼ର ଅନୁପସ୍ଥିତି ଯୋଗୁଁ ରାଜ୍ୟକୁ ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ପବନ ପ୍ରବେଶ କରିପାରୁନାହିଁ। ଫଳରେ ଉତ୍ତର ପଶ୍ଚିମ ଭାଗରେ ତୁଷାରପାତ ଭଳି ସ୍ଥିତି ଥିଲେ ବି ରାଜ୍ୟରେ ଶୀତ ନାହିଁ। ରାଜ୍ୟରେ ଏଭଳି ସ୍ଥିତି ଆହୁରି 3 ଦିନ ରହିବ। ଏହାପରେ ତାପମାତ୍ରା ସାମାନ୍ୟ ହ୍ରାସ ପାଇବା ସହ କୁହୁଡ଼ି ପରିଲକ୍ଷିତ ହେବ। ହେଲେ ଅଧିକ ଶୀତ ଅନୁଭୂତ ହେବ ନାହିଁ। ବିଶେଷ କରି ଆଭ୍ୟନ୍ତରୀଣ ଓ ଦକ୍ଷିଣ ଓଡ଼ିଶାରେ ଏହାର ପ୍ରଭାବ ଦେଖିବାକୁ ମିଳିବ।
ସାଧାରଣତଃ ଭାବରେ ଏଇଟା ବଢ଼େ, କାରଣ ଆପଣଙ୍କର ଯେତେବେଳେ ଉତ୍ତରାୟଣ ଗତି ଆରମ୍ଭ ହେବ ସୂର୍ଯ୍ୟଙ୍କର, ଯେଉଁଟା ଆମର 14 ଜାନୁଆରୀରୁ ଆରମ୍ଭ ହୋଇଥାଏ ଧୀରେ ଧୀରେ, ତାପରେ ଆପଣଙ୍କର ଧୀରେ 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 ଦିନ ତାପମାତ୍ରା ବୃଦ୍ଧି ହୋଇଥାଏ। ଏଇଟା ସ୍ୱାଭାବିକ ପ୍ରକ୍ରିୟା, ଋତୁଚକ୍ରରେ ଗୋଟିଏ ହେଉଛି ସାଧାରଣ ପ୍ରକ୍ରିୟା। ତେଣୁ ଜାନୁଆରୀ ପରଠାରୁ ଆମର ସେ ଦିନ ତାପମାତ୍ରା ଧୀରେ ଧୀରେ ବୃଦ୍ଧି ହେବ।
ଚଳିତ ବର୍ଷ ପ୍ରବଳ ଖରା ହେବା ନେଇ ପୂର୍ବାନୁମାନ ହେଉଥିବା ବେଳେ ଏବେଠାରୁ ଦିନର ତାପମାତ୍ରା ବୃଦ୍ଧି ପାଇବା ରାଜ୍ୟବାସୀଙ୍କୁ ଚିନ୍ତାରେ ପକାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।